ନୟାଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଇଟାମାଟି ସ୍ଥିତ ବାମନ ଅବକାଶ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ତ୍ରିଦିବସୀୟ କୌଶଳୀ ଏବଂ ସାହିତ୍ୟ ସୃଜନୀ ଶିକ୍ଷକ ତାଲିମ ଶିବିର ପର୍ଯ୍ୟାୟକ୍ରମେ 24/6/2024ରୁ 29/6/2024 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକର 33ଟି ବିଦ୍ୟାଳୟର ବିଜ୍ଞାନ ଏବଂ କଳା ବିଭାଗର ଶିକ୍ଷକ ତଥା ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶିକ୍ଷଣର ଗୁଣାତ୍ମକ ଦିଗକୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବା ଦିଗରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମହାପାତ୍ର ପ୍ରଶିକ୍ଷଣ ଶିବିରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମହାପାତ୍ର ପ୍ରଶିକ୍ଷଣ ଶିବିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଶିକ୍ଷକ ଏସ୍ଆଇଜିଙ୍କୁ ସ୍ୱାଗତ କରିଥିଲେ। ଶିବିରକୁ ମୁଖ୍ୟ ପ୍ରଶିକ୍ଷକ ସୁବ୍ରତ ପଢ଼ିଆରୀ ଏବଂ ପ୍ରଦୀପ କୁମାର ମହାପାତ୍ର ପରିଚାଳନା କରିଥିଲେ। ପରବର୍ତ୍ତୀ ସାହିତ୍ୟ ସୃଜନୀ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଭାବେ ଶିଶିର ନାୟକ, ଗଦାଧର ସ୍ୱାଇଁ ଏବଂ ଏସ୍ଆର୍ଜି ପ୍ରତାପ କୁମାର ପରିଡ଼ା ଶିବିରରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ମାଧ୍ୟମିକ ବିଦ୍ୟାଳୟ ସ୍ତରରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ, ସାଂସ୍କୃତିକ ତଥା ଭାବନାତ୍ମକ ସୃଜନଶୀଳତାର ବିକାଶ, ବିଭିନ୍ନ ଭାଷାଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ବୋଧଶକ୍ତି, କାର୍ଯ୍ୟପ୍ରତି ମନସ୍କତା, ଆତ୍ମଚେତନତା ତଥା ବ୍ୟକ୍ତିତ୍ୱର ବିକାଶ, ବହି ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା, ପଠନ, ପୁସ୍ତକ ସମୀକ୍ଷା ତଥା ବ୍ୟାକରଣ ପଦ ଦକ୍ଷତାକୁ ଅଧିକ ସଶକ୍ତ କରିବା, ସର୍ବୋପରି ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜର ଅନ୍ତର୍ନିହିତ ଭାବନାକୁ ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କରିପାରିବେ, ଏହା ହେଉଛି ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ।